ନମସ୍କାର ସାଙ୍ଗମାନେ, ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜିର ଭିଡ଼ିଓରେ ନେଇ ଆସିଛି ମସଲା ଚା। ଆଉ ମସଲା ଚାରେ ମୁଁ କ'ଣ କ'ଣ ଆଡ଼୍ କରୁଛି, ଚାଲନ୍ତୁ କହୁଛି। ମୁଁ ଏଥିରେ ନେଇଛି ଲବଙ୍ଗ, କିଛି ଗୋଲମରିଚ ନେଇଛି, ଗୁଜୁରାତି, ଡାଲଚିନି, ତାପରେ ଷ୍ଟାର ମସଲା ଆଉ ତେଜପତ୍ର, ଆଉ କିଛି ନେଇଛି ପାନମଧୁରୀ। ତାକୁ ହାଲକା ଭାବେ ଉଷୁମ କରି ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ଏଠି ଆବଶ୍ୟକ ଅନୁସାରେ ସସ୍ପେନରେ ପାଣି ଦେଇଦେଇଛି ଆଉ ଚା ପତି ଦେଇ ଟିକେ ସମୟ ଫୁଟିବାକୁ ଛାଡ଼ିଦେଲି। ଏବେ କ୍ଷୀର ଦେଇଦେଉଛି ସେଥିରେ। କ୍ଷୀର ଦେଇସାରିଲେଣି ଏବଂ ମସଲା ରଖିଥିଲି, ତାକୁ ଏବେ ମୁଁ ମସଲାକୁ ରେଡ଼ି କରିଦେଇଛି। ଆଉ କ୍ଷୀର ମଧ୍ୟ ଏପଟେ ଚାଟା ଫୁଟି ଯାଇଛି। ମୁଁ ଏଥିରେ ମସଲା ଗୁଣ୍ଡ ଦେଇଦେଉଛି ଆଉ ଅଦା ପକାଇ ଦେଉଛି ଆଉ କିଛି ଚିନି ବି ପକାଉଛି। ଚିନି ମୁଁ ତାକୁ ଗୁଣ୍ଡ କରି ରଖିଛି, ଚିନି ଗୁଣ୍ଡ ପକାଇଛି। ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ, ଗୋଟେ ବାସ୍ନା ଆସିବା ପାଇଁ ଚାର ଗୋଟେ, ମୁଁ ତା ଦେହରେ ଗୋଟେ ଦୀପ ପକାଇ ଦେଇଛି। ଆଉ ସେ ମଧ୍ୟ ଫୁଟିଗଲାଣି। ମୁଁ ତାକୁ ଏବେ କାଢ଼ିକିରି ମୁଁ ଏବେ ଯାଉଛି ଚାକୁ ଛାଣିଦେବି 2ଟା ମାଟି କପ୍ରେ, ଆଉ ତା ସହିତ କିଛି ନିମକି ରଖିବି, ଯେହେତୁ ଚାର ଟେଷ୍ଟକୁ ଆଉ ଦ୍ୱିଗୁଣିତ କରିଦେବ। ମୋର ଭିଡ଼ିଓଟି ଏଇଠି ଶେଷ କରୁଛି, ରଖୁଛି, ନମସ୍କାର।